ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା। ପୁଣି ମୁଁ ଆସିଛି ନୂଆ ଏକ ରେସିପି ସହିତ। ତ ଆଜି ମୁଁ ବନେଇବି ଆଳୁ ପୋଟଳ ଝୋଳ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଏଠି ମୁଁ ପୋଟଳ ଆଳୁକୁ କାଟିକି ଧୋଇକି ରଖିଛି। ତ ପ୍ରଥମେ ମୁଁ ତାକୁ ଭାଜି ନେବି। ତ ଏଠି କଢ଼େଇରେ ମୁଁ ପ୍ରଥମରୁ ତେଲ ବସେଇ ନେଇଛି। ସେଥିରେ ମୁଁ ପୋଟଳ ଆଳୁକୁ ଭାଜି ନେବି। ଏଠି ମୁଁ ନେଇଯାଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ପୋଟଳ ଆଉ ଆଳୁକୁ ମୁଁ ହାଲକା ତେଲରେ ଭାଜି ଦେଉଛି, ଛାଣିବିନି। ଏଠି ପୋଟଳ ଆଳୁ ଆମର ଭାଜି ହେଇଛି, ସେଗୁଡ଼ାକୁ ମୁଁ ବାହାର କରିନେଉଛି। ତ ସେଇ କଢ଼େଇରେ ମୁଁ ତରକାରୀ ପାଇଁକି ତେଲ ନେଇଯାଉଛି। ଦୁଇଟି ଶୁଖିଲା ଲଙ୍କା, ତେଜପତ୍ର ତାକୁ ପକାଇ ନେଉଛି। କାଟିକି ରଖିଥିବା ପିଆଜ ତାକୁ ପକାଇ ନେଉଛି। ପିଆଜ ଆମର ଭାଜି ହେଇ ଆସିଲାଣି। ଏଠି ମୁଁ ଅଦା ଆଉ ରସୁଣକୁ ଏକା ସାଙ୍ଗରେ ବାଟିକି ଆଣିଛି, ତାକୁ ଭଲସେ ଭାଜି ଦେଉଛି। ଅଦା ରସୁଣ ଆମର ଭାଜି ହେଇଛି। ଏଠି ମୁଁ ପକାଇ ନେଉଛି କିଛି ଗୁଣ୍ଡ ମସଲା। ତ ଏଠି ମୁଁ ନେଇଛି ଅଧା ଚାମଚ କମ୍ ଜିରା ଗୁଣ୍ଡ, ଅଧା ଚାମଚ ମିଟ୍ ମସଲା ଗୁଣ୍ଡ, ଅଧା ଚାମଚର କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ। ତାକୁ ଏକା ସାଙ୍ଗରେ ମୁଁ ପକାଇ ନେଉଛି। ମସଲାକୁ କଷି ହେବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଠି ମୁଁ ଗୋଟେ ପିଆଜକୁ ବାଟିକି ରଖିଥିଲି, ତାକୁ ପକାଇ ନେଉଛି। ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ମଧ୍ୟ ପକାଇ ନେଉଛି। ମସଲାକୁ ଭଲସେ କଷି ଦେଉଛି। ଭିଡ଼ିଓ ହେବନି ତ ଦେଖନ୍ତୁ, ଏଠି ମସଲାରୁ ମୋର ତେଲ ଛାଡ଼ିଗଲାଣି। ସେଥିରେ ମୁଁ ଆଳୁ ଆଉ ପୋଟଳକୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇ ନେଉଛି। ତ ଆଳୁ ପୋଟଳ ଆମର ଏଠି ବହୁତ ଭଲସେ କଷି ହେଇଛି। ସେଥିରେ ମୁଁ ଦେଇଦେଉଛି ଏବେ ପାଣି। ତ ତରକାରୀ ଏଠି ଆମର କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି।
ପୋଟଳ ଆଳୁ ଝୋଳ ଆମର ଏଠି ପ୍ରସ୍ତୁତ ହେଇଗଲାଣି। ତ ସେଥିରେ ମୁଁ ଏବେ ପକାଇ ନେଉଛି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।